ଭୁବନେଶ୍ୱର ୟୁନିଟ୍ 8 ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ଘଟଣାରେ ଗିରଫ ଲେଡି ନିଶା ମାଫିଆ ରଞ୍ଜୁର ଘର ଏବେ ପୋଲିସ ଭାଙ୍ଗୁଛି। କମିଶନରେଟ୍ ପୋଲିସ ତରଫରୁ ଆଜି ରଞ୍ଜୁର ଘରକୁ ଭଙ୍ଗାଯାଉଛି। ରଞ୍ଜୁ ଓ କାହ୍ନାକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଏ ହତ୍ୟାକାଣ୍ଡରେ ଧରାଯାଇଥିଲା। ତେବେ ନିଶା ମାଫିଆଙ୍କ ବିରୁଦ୍ଧରେ ଏ କଡ଼ା କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସର ଟାଳଟୁଳ ନୀତି। ନିଶା ମାଫିଆଙ୍କର ଘର ଭାଙ୍ଗୁଛି କମିଶନରେଟ୍ ପୋଲିସ। ବେଆଇନ ଭାବରେ ସରକାରୀ ଜାଗାରେ ଇଏ ଘର ତିଆରି କରି ଅନେକ ଦିନ ଧରି ଏଠାରେ ନିଶା କାରବାର ଚାଲିଥିଲା। ତେଣୁ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଶା ମାଫିଆଙ୍କର ଘରକୁ ଭଙ୍ଗାଯାଉଛି। ନିଶା କାରବାରରେ ସମ୍ପୃକ୍ତ ରଞ୍ଜୁ ଓ କାହ୍ନା ଯେଉଁ ଦୁଇ ଜଣଙ୍କୁ ଗତ ହତ୍ୟାକାଣ୍ଡ ପାଇଁ, ଚନ୍ଦୁ ହତ୍ୟାକାଣ୍ଡ ଘଟଣାରେ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଘରକୁ ଏବେ ପୋଲିସ ଭାଙ୍ଗୁଛି। ତେବେ ୟୁନିଟ୍ 8ର ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ରଞ୍ଜୁ ଓ କାହ୍ନାର ଘରକୁ ପୋଲିସ ବର୍ତ୍ତମାନ ଭାଙ୍ଗୁଛି। ସରକାରୀ ଜାଗାରେ ବେଆଇନ ଭାବରେ ଏ ଘର ତିଆରି କରି ଅନେକ ଦିନ ଧରି ନିଶା କାରବାର ଏଠି ଚଳାଇଥିଲେ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆଲୋକ, ଏବେ ଘର ଭଙ୍ଗା ଆରମ୍ଭ ହୋଇସାରିଛି ପୋଲିସ ତରଫରୁ?
ଆପଣ ଦେଖନ୍ତୁ, ମାଟିରେ ମିଶୁଛି ରଞ୍ଜୁ। ଅଞ୍ଚଳରେ ରଖିଛି ନାରାୟଣ ବସ୍ତି। ସେ ବସ୍ତିରେ ରଞ୍ଜୁର ଯୋଉ ଘରକୁ ବର୍ତ୍ତମାନ ମାଟିରେ ପୁଲିସ ମିଶେଇବାକୁ ଯାଉଛି। ଏବଂ ଏଠି ପୁଲିସ ଯେହେତୁ ଘରର ଯୋଉ ଲୋକେସନରେ ଘର ରଖିଛି, ଏଠି ବୁଲଡୋଜର ଆସିବା ଯେହେତୁ ଟିକେ ଅସମ୍ଭବ ରହୁଛି, ତେଣୁ ପୁଲିସର ଟିମ୍ ନିଜେ ଆସି ଏଠି ଭଙ୍ଗାରୁଜା କରୁଛନ୍ତି। ଏବଂ ଏହା ସହିତ ମେଟାଲ ଡିଟେକ୍ଟର ଜରିଆରେ ମଧ୍ୟ କାଳେ କିଛି ଅପ୍ରୀତିକର ଜିନିଷ ଏଠି ଲୁଚେଇ ରଖାଯାଇଥିବ, ସେ ସନ୍ଦେହ କରି ମଧ୍ୟ ମେଟାଲ ଡିଟେକ୍ଟର ଜରିଆରେ ମଧ୍ୟ ଛାନଭିନ କରାଯାଉଛି। ତେଣୁ ଘରେ ଯାହା ବଳ ଯେ ପଡ଼ୋଶୀ ଅଛନ୍ତି, ସିଏ ତାଙ୍କୁ କୁହାଯାଇଛି କି ଏସବୁ ଜିନିଷକୁ କାଢ଼ିଦେବା ପାଇଁ। ଏବଂ ଶେଷରେ ପୁଲିସ ବର୍ତ୍ତମାନ ରଞ୍ଜୁଙ୍କର ନାରାୟଣୀ ବସ୍ତିରେ ଯୋଉ ନିଶା ଗଡ଼ ଚଲେଇଥିଲେ ଏବଂ ଗୋଟେ ଆଲିସାନ ମାନେ ଅୟସ ଆରାମରେ ଏଠି ନିଶା କାରବାର କରି ଅୟସ ଆରାମରେ ରହୁଥିଲେ ଏବଂ ନିଶା ଏଇଠୁ ଆସି ପେଡଲର ମାନେ ବହୁ ସଂଖ୍ୟାରେ ନିଶା ଖରିଦ କରି ନିଅନ୍ତି ଏବଂ ରାଜଧାନୀର ବିଭିନ୍ନ କୋଣ ଅନୁକୋଣରେ ବେପାର କରନ୍ତି। ସେ ନିଶା ମାଫିଆ ରଞ୍ଜୁ ଏବଂ କାହ୍ନା ଏଇ ତାଙ୍କର ଘରକୁ ଶେଷରେ ମାଟିରେ ମିଶାଉଛି ପୋଲିସ। ଏବଂ ଏଇଟା ଏଇଥିପାଇଁ କରାଯାଉଛି କି ପୋଲିସ ନିକଟରେ ଗତ ଶୁକ୍ରବାର ଏକ ବଡ଼ ଧରଣର ହତ୍ୟାକାଣ୍ଡ ହେଇଥିଲା, ଯୋଉଠି ରାଜଭବନ ଠାରୁ ବହୁତ ଅଳ୍ପ ଦୂରରେ ଏ ହତ୍ୟାକାଣ୍ଡ ହେଇଥିଲା ଏବଂ ନିଶା କାରବାରକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିଲା। ଚନ୍ଦୁକୁ ଶେଷରେ ଏଇ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନା ହତ୍ୟା କରି ଫେରାର ହେଇଯାଇଥିଲେ ଏବଂ କେରଳ ଖସିବାକୁ ଉଦ୍ୟମ କରୁଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ସେମାନେ ଧରା ପଡ଼ିଥିଲେ। ତ ଏବେ କଥା ହେଉଛି କି ନିଶା ମାଫିଆଙ୍କ ଘରେ ଯେମିତି ପୂର୍ବରୁ ଆକ୍ସନ ପୁଲିସ ନେଇଛି ଏବଂ କଡ଼ା ପଦକ୍ଷେପ ନେଇଛି, ତାଙ୍କ ଘରକୁ ବୁଲଡୋଜରରେ ଭାଙ୍ଗିବ ଏବଂ ମାଟିରେ ମିଶାଏ, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ରଞ୍ଜୁଙ୍କର ଘରକୁ ପୁଲିସ ବର୍ତ୍ତମାନ ମାଟିରେ ମିଶାଇବାକୁ ଯୋଜନା କରି ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ୟୁନିଟ୍ 8 ସ୍ଥିତ ରଞ୍ଜୁର ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଏଇଟା ଗୋଟେ ମେସେଜ ଦେବା ପାଇଁ ପୁଲିସ ଚାହୁଁଛି କି ନିଶା ମାଫିଆ ଯଦି ଏଇ ଯୋଉ ବେଆଇନ ଏଇ ଯୋଉ କାରବାର କରୁଛନ୍ତି ନିଶା କାରବାର, ଏକ ତ ସରକାରୀ ଜାଗାରେ ରହୁଛନ୍ତି ଜବରଦଖଲ କରି ଏବଂ ଦ୍ୱିତୀୟରେ ସେଠି ରହି ନିଶା କାରବାର କରୁଛନ୍ତି, ତାକୁ ସେମାନେ ଜୋରଦାର ବିରୋଧ, ତେଣୁ ଏଇଟାକୁ ବିରୋଧ କରାଯାଉଛି। ତେଣୁ ନିହାତି ଭାବରେ ପ୍ରଶ୍ନ ଉଠୁଛି କି ଇଏ ଏଠି ଜଣେ ନିଶା ମାଫିଆ ଏମିତି କରୁଥିଲା ନା ଆହୁରି ଅନେକ ନିଶା ମାଫିଆ ଏଭଳି ଲୁଚିକି ଅଛନ୍ତି ବା ଏ ଘଟଣା ପରଠାରୁ ସେମାନେ ଚମ୍ପଟ ମାରିଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା ତାଙ୍କର ପରିବାର ଲୋକଙ୍କର, କଣ କହୁଛନ୍ତି। ତାଙ୍କର ଭାଇ ମଧ୍ୟ ଏ କିଛି ସମୟ ପୂର୍ବରୁ ଏଠି ଥିଲେ, ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କହିବେ କି କଣ ଯୋଉ ଆପଣଙ୍କର ଭାଇକୁ ଏଠି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଆଜି ସେଇ ଜାଗାରେ ପୁଲିସ ବର୍ତ୍ତମାନ ସେ ନିଶା ମାଫିଆଙ୍କ ଘରକୁ ଭାଙ୍ଗୁଛି?
ଆଜ୍ଞା।
କଣ କହିବେ?
ସେଇଆ ହିଁ ଆମେ ତ ଚାହୁଁଥିଲୁ, ଯେହେତୁ ଏଇ ବସ୍ତିରେ ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହଉ, ସେଇଥିପାଇଁ ପୋଲିସ କର୍ମଚାରୀ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଭାଙ୍ଗିବା ପାଇଁ, ଘର ଭାଙ୍ଗିବେ। ଆଉ ତାର ଯେତିକି ବି ଏଇଠି ରିଲେଟିଭ ଅଛନ୍ତି, ତାର ସବୁ ଭଉଣୀ ଫଉଣୀ, ସେମାନେ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ବି ଘର ଭଙ୍ଗାଯାଉ। ଆଉ ତାର ଘର ବି ଭଡା ବି ସେ ଦେଇଛି କିଛି, ସମସ୍ତ ଘର ତାର ଭଙ୍ଗାଯାଉ ଆଉ ଏ ବସ୍ତିକି ନିଶାମୁକ୍ତ କରାଯାଉ।
ଆମେ ତ ଦେଖୁଛୁ କି ସିଏ ଏଠି ତାର ଗୋଟେ ଭଲ ଜବରଦସ୍ତ କରିଡର ତିଆରି କରୁଥିଲା ଏବଂ ନିଶା କାରବାର।
ପୁରା ଜବରଦସ୍ତ ଆଜ୍ଞା, ସବୁ ବସ୍ତି ବାସିନ୍ଦାଙ୍କୁ ବି ସେ ପୁରା ଧମକେଇ ଚମକେଇ ରଖିଥିଲା। ଯେହେତୁ ତାର ପୁରା ପରିବାର କୁଟୁମ୍ବ ଏଇଠି ଥିଲେ, କେହି ବି ସାହସ କରୁନଥିଲେ ଯେ ତାକୁ କେହି କଣ କହିବା ପାଇଁ। ଯଦିଓ ବି କହୁଥିଲେ, ସେ ତାଙ୍କୁ ମାରିବ କି ଧମକେଉଥିଲା, ଏମିତି ସବୁ କହୁଥିଲା। ସେଇଥିପାଇଁ ଏ ନିଶା କାରବାର ତାର ଏଇ ବସ୍ତି ଭିତରେ ତାର ଦବଦବା ସେ ଚଳେଇ ରଖିଥିଲା ନିଶା କାରବାର କରିକି। ଆଉ ସେଇଥିପାଇଁ ବସ୍ତିର ପୁରୁଷ ଲୋକ ବି ବହୁତ।
କଣ ଏଇଟା କି ପୁଲିସ ଆଗରୁ ଜାଣିପାରୁନଥିଲା?
ପୋଲିସ ତାକୁ ଦିଥର ଆରେଷ୍ଟ ବି ହେଇଛି, ସେ ଭିତରକୁ ଜେଲ ବି ଯାଇଛି ଦିଥର, ଯାଇକି ପୁଣି ବେଲରେ ଆସିକି ପୁଣି କାରବାର ଆରମ୍ଭ କରିଛି ନିଶା କାରବାର।
ଓକେ, ତ କଥା ହଉଛି ଏବେ କଣ ଘର ଗୁଡାକ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ନିଶା କାରବାର ବନ୍ଦ ହେଇଯିବ ସମ୍ପୂର୍ଣ୍ଣ?
ଆଜ୍ଞା। ଶୁଣନ୍ତୁ, ଏ ଘର ତାର ଭାଙ୍ଗିଲା ପରେ ବି ସେମିତି ତ କିଛି ମାନେ ନାହିଁ ଯେ ନିଶା କାରବାର ବନ୍ଦ ହେଇଯିବ। ଯେକୌଣସି ବ୍ୟକ୍ତି ବି ନିଶା କାରବାର କରିବେ, ଏଇଠି ବସ୍ତି ବାସିନ୍ଦା ବି ଏକଜୁଟ ହେଇଛନ୍ତି ଯେ ପୋଲିସଙ୍କୁ ପରାମର୍ଶ ଦେବେ, ତାପରେ ତାଙ୍କ ଘର ଭାଙ୍ଗିଦେବେ। ଯିଏ କୋଉ ଛୋଟ ମୋଟ ନିଶା କାରବାର ଯିଏ ବି କରୁଛନ୍ତି, ତାଙ୍କ ଘର ଭଙ୍ଗା ହବ।
ଓକେ,
ଆଉ ବସ୍ତି ବାସିନ୍ଦା ନିଜେ ହିଁ ଭାଙ୍ଗିଦେବେ ସେ କହିଛନ୍ତି। ପୋଲିସକୁ ଜଣେଇବେ, ତାପରେ ପୋଲିସ ଯଦି ପଦକ୍ଷେପ କିଛି ନ ନେଲେ ତାହେଲେ ଭଙ୍ଗା ହେଇଯିବ।
ଆପଣ ଭାଇ, ଏବେ ବର୍ତ୍ତମାନ ନିଶା କାରବାରକୁ ନେଇକି ପୁଲିସର ଜବରଦସ୍ତ ଆକ୍ସନ ଜାରି ରଖିଛି। ପୁଲିସର ଟିମ୍ ହାତରେ ଶାବଳ, କୋରାଡ଼ି, କୋଦାଳ ଧରି ବର୍ତ୍ତମାନ ନିଶା ମାଫିଆର ଘର, ଯିଏକି ରଞ୍ଜୁର ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି।
ୟୁନିଟ୍ 8 ଅଞ୍ଚଳରେ ନାରାୟଣ ବସ୍ତିରେ ନିଶା ମାଫିଆ ରଞ୍ଜୁର ଘରକୁ ପୋଲିସ ଏବେ ଭାଙ୍ଗୁଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଅନେକ ଦିନ ଧରି ସେ ବସ୍ତିରେ ରହୁଥିବା ରଞ୍ଜୁ ଅବାଧରେ ନିଶା କାରବାର କରୁଥିଲା। ଆଲୋକ, ଏହା ପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ହେବ? ପୋଲିସ ତରଫରୁ କଣ ସୂଚନା ମିଳୁଛି? ରଞ୍ଜୁ ଓ କାହ୍ନା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ମାନେ ଜୋରଦାର କରିଛି, କାରଣ ଆପଣ ଦେଖିବେ ଯେତେବେଳେ ହତ୍ୟାକାଣ୍ଡଟି ଘଟିଲା ଆଉ ଏଇଟା ସେତିକି ବେଳେ ହେଲା ଯେତେବେଳେ ପାର୍ବଣର ସମୟ, ଏବଂ ପାର୍ବଣ ସମୟରେ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ ଏବଂ ସେଇଥିପାଇଁ ନିଶା କାରବାର ମଧ୍ୟ ଏହି ସମୟରେ ଅଧିକ ହେଇ ଦେଖିବାକୁ ମିଳିଥାଏ। ତେଣୁ ଖାସ୍ ସେଇଥିପାଇଁ ନିଶା ପାଇଁ ମୁଣ୍ଡ ଗଡ଼ିଥିଲା ଏବଂ ନିଶା ପାଇଁ ଯେହେତୁ ମୁଣ୍ଡ ଗଡ଼ିଲା, ପୁଲିସ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ପୁଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ପଡ଼ି ରହିଥିବା ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ପୁଣି କାର୍ଯ୍ୟକ୍ରମ କରିଥିଲା। ଏବଂ ବିଶେଷ କରି ଏପର୍ଯ୍ୟନ୍ତ ଆପଣ ଯଦି ତଥ୍ୟ ଦେଖିବେ, ଗତ 15 ଦିନ ଭିତରେ 30ରୁ ଅଧିକ ନିଶା ମାଫିଆ, ସହରରୁ ଛୋଟ ବଡ଼ ନିଶା ମାଫିଆ ଗିରଫ ହେଲେଣି। ବ୍ରାଉନ ସୁଗାର ତାଙ୍କଠୁ ଜବତ ହେଉଛି ମଧ୍ୟ ହେଇଛି। ତ ତେଣୁ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି କି ଏତେ ପରିମାଣର ନିଶା ମାଫିଆ ସହରରେ କାରବାର କରୁଛନ୍ତି, ଯାହା ଇଣ୍ଡିକେଟ୍ କରୁଛି କି ଭୁବନେଶ୍ୱର ନିଶା ବେପାରୀଙ୍କ କବଳରେ କି, ଏ ପ୍ରଶ୍ନ ନିହାତି ଭାବରେ ଗୋଟେ ସ୍ୱାଭାବିକ ଭାବରେ ସୃଷ୍ଟି ହେଉଛି। ତେଣୁ ପୁଲିସ ତାର ଆକ୍ସନକୁ ଆହୁରି ଜୋରଦାର କରୁଛି। ସେପଟେ ବୁଲଡୋଜର ଆସି ପହଞ୍ଚିଲାଣି।